ଆପଣ କେବେ ଚୋରି କରିଛନ୍ତି? ଆପଣ ଭାବିବେ ମୁଁ ଗୋଟେ ପାଗଳଟେ, ହଠାତ୍ ଏ ପ୍ରଶ୍ନ କରୁଛି, ଆପଣ କେବେ ଚୋରି କରିଛନ୍ତି? ନାଇଁ, କାହା ବାଡ଼ିରୁ କେବେ ଚୋରି କରିବାର ଆଉ ମାଡ଼ ଧରା ପଡ଼ି ମାଡ଼ ଖାଇବାର ମଜା ଅନୁଭବ କରିଛନ୍ତି ପିଲାଦିନେ? କାହା ବାଡ଼ିରୁ କେବେ ବରକୋଳି ଚୋରି କରିଛନ୍ତି? ପାଳଧୁଆ କୋଳି? ବାରମ୍ବାର ଆପଣଙ୍କୁ ଏଇ କଥା ପଚାରୁଛି, ଆପଣ ହିଁ ଭାବିବେ କେଡ଼େ ପାଗଳଟେ, ଇଣ୍ଟରନେଟ୍ ଯୁଗରେ ମୋବାଇଲ ଲ୍ୟାପଟପ୍ ଚୋରି ନ କରି ବରକୋଳି ଚୋରି, ପାଳଧୁଆ କୋଳି ଚୋରି କଥା ପଚାରୁଛି। ବହୁତ ଲୋକ ପାଳଧୁଆ କୋଳି କ'ଣ ଜାଣିନଥିବେ। ପିଲାଦିନର ସବୁ ଚୋରି ଘର ଘରେ ଯେଉଁ ଜିନିଷ ଏପଟ ସେପଟ ହେଉଥିଲା ମୋ ମୁଣ୍ଡରେ ଯାଉଥିଲା। ମନେ ମନେ ସେତେବେଳେ ଭାବୁଥିଲି, ସବୁ ଚୋରି ତ ମୁଁ କରୁନି, ହଁ ଦୁଷ୍ଟ ଟିକେ ଥିଲି, ତେଣୁ ବୋଧେ ସବୁ ଦୋଷ ମୋ ମୁଣ୍ଡରେ ଲଦି ଦିଆ ହେଉଥିଲା। ମାନୁଛି, ଘରର ମିସିରି ଅମୁଲ ସବୁ ସାଙ୍ଗମାନଙ୍କୁ ନେଇ ଦେଇ ଦେଉଥିଲି। ଆମ ଗାଁରେ ସେତେବେଳେ ସମସ୍ତେ ଗୁଡ଼ ଚିନିରେ କାମ ଚଳାଉଥିଲେ। ମିସିରି ପ୍ରାୟ କାହା ଘରେ ଆସୁନଥିଲା। ଆମର ମିସିରି କାହିଁକି ଆସୁଛି ମୁଁ ବି ଜାଣିନଥିଲି। ଘରେ ଘରେ ଗାଁରେ ସମସ୍ତଙ୍କର ଗାଈ ପ୍ରାୟ ଥିଲା, ଅମୁଲର ଆବଶ୍ୟକତା ବି ନଥିଲା। ଆମର ଘରକୁ ନୂଆ ଜିନିଷ ଆସୁଛି ଭାବି ନେଇକି ଚାଲି ଯାଉଥିଲି ସାଙ୍ଗମାନଙ୍କ ପାଖକୁ। ଆମ ବାଡ଼ି ପଟେ ଆମର ଖଟି ହେଉଥିଲା ସାଙ୍ଗମାନଙ୍କର, କଞ୍ଚା କଇଁଆ, ଧନିଆ ବାଡ଼ି ଧନିଆ ପତ୍ର, ଲଙ୍କା ସବୁ ଚୋରି କରି ସେଠି ସବୁ ଦଳୁଥିଲୁ। ଚୁଲିରେ କଇଁଆ ପୋଡ଼ିକି ଲୁଚେଇକି ନେଇଯାଉଥିଲୁ ପେଣ୍ଟ ଭିତରେ। ହନୁମାନ ପେଣ୍ଟ ପିନ୍ଧୁ, ହନୁମାନ ପେଣ୍ଟ। ଯେଉଁଟା ଚୋରି କରୁଥିଲି ତା ପାଇଁ ବି କେବେ କେବେ ମାଡ଼ ଖାଇଛି, କେବେ ମାଡ଼ ଖାଇନି। ଗୁରୁବାର ମାଣବସା କନା ବି କଣ୍ଢେଇକି ପିନ୍ଧିବାକୁ ନେଇଯାଉଥିଲି ଚୋରି କରି। ଦିନେ ମା ଗୋଟେ ଦିନ ଖାଇବାକୁ ଦେଲାନି, ପନିସମେଣ୍ଟ, ବିଲ ସାରା ବୁଲିଲି। ସନ୍ଧ୍ୟାବେଳକୁ ଗୋଟେ ଆଈ ପାଟି କଲା, କେମିତିଆ ମାଟା କିଲୋ, ଦିନମାନ ବୁଲୁଛି ଛୁଆଟା, ତାକୁ ଆଣୁନୁ? ନା, କାଲି ଗୁରୁବାର ମାଣବସା, ସେ ମାଙ୍କ କନା ନେଇଯାଇଛି। ଚାଳରେ ବି କ'ଣ କନା ଖୋସା ହେଇଥାଏ, ତାକୁ ବି ନେଇଯାଏ, ମୋ କଣ୍ଢେଇ ପିନ୍ଧିବେ। ଘରେ ବାପା ଇଷ୍ଟବୃତ୍ତି ପଇସା ରଖନ୍ତି, ବେଳେବେଳେ ସେ ଇଷ୍ଟବୃତ୍ତି ପଇସା ଯାଏ, ଯେଉଁ ପାଇଁ ମୁଁ ମାଡ଼ ଖାଏ ସିନା, କିନ୍ତୁ ମୁଁ ନିଏନି। କିଏ ନିଏ ମୁଁ ବି ଆଜି ଯାଏ ଜାଣିପାରିଲିନି। ବାପାଙ୍କର କୌଣସି ଟ୍ରଙ୍କ କି ବ୍ୟାଗ୍ ନଥିଲା। ତାଲା ପଡ଼ି ପଇସା ରହିବା ପାଇଁ ବେଶୀ ପଇସା ହିଁ ବାପାଙ୍କ ପାଖେ ନଥାଏ। ବାପାଙ୍କ ପକେଟ୍ ହିଁ ବାପାଙ୍କ ଟ୍ରେଜେରୀ ଥିଲା। ସେତେବେଳେ ଖଡ଼ି ଚକୋଲେଟ୍ ମିଳେ। ଖଡ଼ି ଚକୋଲେଟ୍ କିଣିବା ପାଇଁ କେତେ ଥର ନେଇଛି ପଇସା। କେତେ ପଇସା ସେତେବେଳେ, 10 ପଇସା, 20 ପଇସା, 50 ପଇସା। ସେତେବେଳେ ଯେଉଁ ପଇସା ନଉଥିଲୁ, ବାପା ଲାଇନରେ ସମସ୍ତଙ୍କୁ ଠିଆ କରୁଥିଲେ, କେହି ମାନୁନଥିଲେ। ମୁଁ ଯେତେ ମାଡ଼ ଖାଇଲେ ବି ମୁଁ ତ ନେଇନି, କେମିତି ମାନିବି? ମାଡ଼ ଖାଇ ଖାଇ ରୁହେ। ହଁ, ଚୋରି କରିଛି। ସେ ଶଗଡ଼ିଆ ଭାଇ ଘର ଗୋଟେ ବରକୋଳି ଗଛ ଅଛି, ତାଙ୍କର ବରକୋଳି ଏଇ ଯେଉଁ ମାଘ ପୁଷ ମାଘର ଯେଉଁ ଶୀତୁଆ ପବନ, ଯେଉଁ ପବନ ଦିଏ, ସେଥିରେ କୋଳି ଗୁଡ଼ା ଝଡ଼ି ପଡ଼ିଥାଏ। ସକାଳୁ ଉଠିକି ଦୌଡ଼ିକି ଯାଉ ବରକୋଳି ଆଣିବୁ ବୋଲି ଚୋରି କରିକି। ବୁଢ଼ୀ ପିଢ଼ା ଫୋପାଡ଼େ। ଗୋଟେ ଥର ପିଢ଼ା ଅବଶ୍ୟ ଗୋଡ଼ରେ ବାଜିଥିଲା। ଆଉ ଥରେ ଥରେ କ'ଣ ହୁଏ, ମାମୁଁ ଘର କାମ କରିବାକୁ ଆଈ ଡାକେ, ମୁଁ ଯାଏ। ମୋ ମାମୁଁଙ୍କର ଖାତା ଗୁଡ଼ାକ ବହୁତ ସୁନ୍ଦରିଆ ସୁନ୍ଦରିଆ, ସେଥିରେ ବ୍ଲୁ ଗ୍ରୀନ୍ କଲର୍ରେ ଧଳା କାଗଜରେ ଲେଖା ହେଇଥାଏ, ଭାରି ବଢ଼ିଆ ଲାଗେ। ଆମର ତ ଖାତାପତ୍ର ବେଶୀ ଦିଆ ହୁଏନି ଆମକୁ, ବଡ଼ମାନଙ୍କର ରାଜୁତି। ପୁରୁଣା ପୂର୍ବ ବର୍ଷର ଯେଉଁ ଖାତା ବଚିଥିବ, ତା ଦେହରୁ ଯେଉଁ କାଗଜ ବଚିଲା ତାକୁ ଛୋଟ ଯିଏ ସାନ ତାକୁ ଖାତା କର। ରିମ୍ କାଗଜ, ଦିସ୍ତା କାଗଜ ଆସିଲା, ତା ଦେହରେ ବଡ଼ମାନେ ଖାତା କଲେ। ଯଦି ତାଙ୍କୁ ବଳିଲା, ସେ ଆମକୁ ଦେଲେ ଦାନରେ। ଆଉ ସେତେବେଳେ ଆମର ତ ଅକ୍ସଫୋର୍ଡ଼ ଖାତା, ଷ୍ଟୁଡେଣ୍ଟ ମେଟ୍ ଏସବୁ କିଛି ନଥିଲା। କଲମ ବୋଇଲେ ନାନୀ ଆଉ ବାପାଙ୍କର ହେଉଛି ଚାଇନା କଲମ, ଆମର ଦୁଆତ, କାଳି ଦୁଆତ, କାଳି ପୁରେଇବୁ ସେଥିରେ, ହାତ ସାରା କାଳି ଲାଟୁରୁ ପାଟୁରୁ, ସେଇଥିରେ କାମ ଚଳେଇ ନିଉ। ମାମୁଁଙ୍କ ଖାତା ଦେଖି ଆଉ ଲୋଭ ସମ୍ଭାଳି ପାରିଲେନି। ମାମୁଁଙ୍କ ଖାତା କାମ ବାହାନାରେ ଯାଇ କାମ କରେ, ପେଣ୍ଟ ଭିତରେ ପୂରେଇକି ଆଣିକି ଆସେ। ମାମୁଁ ବୋଧେ ଦେଖିକି ଜାଣିପାରିଲେ କ'ଣ, ଆଇକି କହିଲେ। ଆଈ ଥରେ ଧଇଲା ମୋ ହାତ ଧରିକି ଧରିଦେଲା। ଧରିଦେଲା ପରେ ଖାତା ଦେଇକି ଆସିଲି। ଆଉ ସେଇଦିନ କାମ ପାଇଁ ଯାଏନି। ବୋଧହୁଏ ଖାତା ଚୋରି କରିଥିଲି ବୋଲିକି କ'ଣ, ଭଲ ପଢ଼ୁଥିଲି କିନ୍ତୁ ଜୀବନରେ କିଛି କରିପାରିଲିନି। ବଡ଼ ଚାକିରିଟେ କରିବା, ବାପା ଡାକ୍ତର କରିବେ, ମୁଁ ବି ଡାକ୍ତର ହେବି, ମାଷ୍ଟରାଣୀ ହେବିନି, ଏଇ ଜିଦ୍ରେ ରହିଲି। ଆମ ବେଳେ ତ ପାଠ ପଢ଼ା ସହରରେ ଏତେ ଆସି ରହିବା ସୁବିଧା ସୁଯୋଗ ନଥିଲା। ମାଷ୍ଟ୍ରିଆ ଘର ଲୋକ, ଅଧିକାଂଶ ଲୋକ କହନ୍ତି ମାଷ୍ଟ୍ରିଆ ଲୋକ ପିଣ୍ଡା ଓଲୁ, ତା ଦେହରେ ପୁଣି ସଂସ୍କୃତ ପଣ୍ଡିତ। ଆଉ ବଡ଼ ନାନୀର କ'ଣ ନା ବେଶୀ ପାଠ ପଢ଼ିଦେଲେ ଯୌତୁକ ବାପା ବେଶୀ ଦେଇପାରିବେନି। ଏସବୁ କଥା କିଛି ନୁହଁ, କଥା କେବଳ ଯେହେତୁ ଚୋରି କରିଥିଲି ବିଦ୍ୟା, ସେଇ ପାଇଁ ବୋଧେ କିଛି କରିପାରିଲିନି। ଆଉ ପେଟକୁ ଖାଇବା ପାଇଁ ଚୋରି କରିଥିଲୁ ବରକୋଳି, କେଉଁଠି କଇଁଆ, କେଉଁଠି ପାଳଧୁଆ କୋଳି। ଆଉ ଚୋରି କରିଥିଲି, ଆଉ ତା ଦଣ୍ଡ ଆଜି ଭୋଗୁଛି। ଆଉ